ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Hope ଆପଣମାନେ ସବୁ ଭଲ ଥିବେ। ମୁଁ ତ ଭଲ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋ ପୂଜା ଅମର YouTube channel. My YouTube channel, please like, share, subscribe କରିବେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋର କେମିତି ଯାଉଛି। ତ ସକାଳୁ ସକାଳୁ ଏଠି ମୁଁ ଗାଧୋଇ ପାଧୋଇ ରେଡ଼ି ହେଇଗଲିଣି, କାମ ବି ସରିଗଲାଣି। ହଜବେଣ୍ଡ ବି ଅଫିସରୁ ପଳେଇଲେଣି। ଭଜା ଭଜି କଲି ସକାଳୁ, ଖାଇଦେଇ ପଳେଇଲେ। ଆଉ ମାନେ ଅଫିସ୍ ପଳେଇଲେ ହଜବେଣ୍ଡ। ତାପରେ ଡୁଗୁ ଖାଇସାରିଲାଣି, ତାର 9:30 ବେଳେ ଅଛି ଗୋଟେ ସେକ୍, ସେ ଖାଇ ପିଇବ। ତ ତା ଭିତରେ ମୁଁ ଟିକେ ଠାକୁର ପୂଜା ଅଧା ଅଧି କାମ ସାରିଦିଏ। ତ ଚାଲନ୍ତୁ ଯିବା ଠାକୁର ପୂଜା କରିବା ପାଇଁ। ତ ସାଙ୍ଗମାନେ, ମୋର ଖିଆଲ ନଥିଲା, ଲୁଗାପଟା ସବୁ ୱାସିଂ ମେସିନ୍ରେ ପଡ଼ିଥିଲା ସକାଳୁ। ମୁଁ କିଛିଟା ଧୁଆଧୁଇ, ମାନେ ମୋର ଖିଆଲ ନଥିଲା। ତ ଆସନ୍ତାକାଲି ଯେହେତୁ ସଂକ୍ରାନ୍ତି, ଆଜି ସବୁ ବେଡ଼ସିଟ୍ ବଗେରା ମୁଁ ଧୁଆଧୁଇରେ ପକେଇ ଦେଇଥିଲି। ଏଇଠି ସବୁ ପଡ଼ିଲା, ତାକୁ ଧୋଇଦେବି। ଆଉ ଏତିକି ପୁଅର ଡ୍ରେସ୍ ବାହାରିଛି, ସବୁ ଧୁଆଧୁଇ ହେବ। ତ ମୁଁ ପଳେଇ ଆସିଲି ବାଥରୁମ୍କୁ, ବାରିପଟକୁ। ତ ସେପଟେ ଗାଧେଇ ପଡ଼ିଥିଲି ନା, ମୋର ଆଉ ଏପଟ କଥା ମନେ ନାହିଁ ଯେ ସକାଳୁ ବେଡ଼ସିଟ୍ ବଗେରା ପକେଇଛି। ତ ଧୁଆଧୁଇ କରିଦିଏ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତାପରେ ତ ଠାକୁର ପୂଜା କରିବି, କାରଣ ଡେରି ହେଇଗଲାଣି, 9ଟା ବାଜିଲାଣି। ତାପରେ ଡୁଗୁ ଖାଇବ। ଓକେ, ଧୋଇକି ଶୁଖେଇ ଦିଏ। ଏଠି ଧୁଆ ଧୁଇ ହେଇକି ବେଡ଼ସିଟ୍ ବଗେରା ଶୁଖାଶୁଖି ହେଇଗଲା। ତ ଚାଲିଲି, ମୁଁ ଏବେ ଠାକୁର ପୂଜା କରିବି, ସେକ୍ ବନେଇକି ଡୁଗୁକୁ ଖାଇବାକୁ ଦେବି। ତାପରେ ଯାଇକି ଯେଉଁ କଥା। ଡେରି ହେଇଗଲାଣି, ଆଉ କିଛିଟା ଲୁଗାପଟା ପକେଇ ଦେଇକି ଆସିଲି, ଆଉ ଟିକେ ଗଲେ ଧୁଆ ଧୁଇ କରିବି। ଚାଲନ୍ତୁ ଯିବା। କ'ଣ ଅନଉଛୁ? ହଁ, କ'ଣ ଅନଉଛୁ? ହସୁଛୁ? ଚଗଲା ହେଇକି ନା ହସୁଛି ମୁଣ୍ଡ ଖଣ୍ଡିଆ କରିକି। ଏତେ ମୁହଁଟା ଦେଖିଲୁ। ମୁଣ୍ଡ ପିଟିବ, ମୁଣ୍ଡ ପିଟିବ।
ଛାଡୁଛି, ଚଗଲା ବି ଛାଡୁ।
ଯେମିତି ଯାହା ହବ ଚଗଲା ହବ। ଚାଉଳ ବସ୍ତା ଉପରେ ଚଢ଼ନା, ପଡ଼ିଯିବ ପଛୁଆ। ଦୁଷ୍ଟ ହଉଛୁ। ଚାଲ ଯିବା ରୁମକୁ, ଚାଲ। ଫ୍ୟାନ୍ ଏଇଠୁ ଏପଟେ ଫ୍ୟାନ୍ଟା ଲିଭେଇ ଦେବ। ଚାଲ, ଆ ଆଇଲୁ, ଆ ଆ। ଏଇଠି ଆସିଲୁ ବାବା, ଆ ଆଚ୍ଛା, ମୋ କୋଲକୁ ଅଛି, ଆଚ୍ଛା ଆଚ୍ଛା, ମୋ କୋଲକୁ। ହଁ ବା, ଦେଖିଆ କ'ଣ ପାଇଁ ତମେ ଏମିତି ହଲେଇଲ? ଆଁ, ମୁଣ୍ଡ କ'ଣ ପାଇଁ ଏମିତି ଫୁଟେଇଲ? ଆଁ, ତମକୁ ମନା କରୁଛି ନା ଚଗଲା ହବନି ବୋଲି କେତେବେଳେ। ଆଁ, ଏଇଠି ଏଇଠି ଏଇପଟକୁ ଆସ ମୋ ପାଖକୁ। ଅଙ୍କଲ ତମ ଚୁଟି କାଟୁଥିଲେ, ତମେ ହଲେଇଲ ମୁଣ୍ଡ, ଚଗଲା ହେଇକି ମୁଣ୍ଡ ହଲେଇଦେଲ। ଏମିତି ହଲେଇବନି, ଦୁଷ୍ଟ ହେବନି। ଦେଖିଲ କେତେ କଟିଗଲା, ବାଜିଗଲା ବ୍ଲେଡ଼। ଦେଖିଲ କେତେ ମୁଣ୍ଡଟା ଫାଟିଗଲା। ଫାଟିଲା, କେତେ ବ୍ଲଡ଼ ବାହାରିଲା କହିଲ? ବାବା କେତେ କାନ୍ଦିଲେ କହିଲ? ଆଉ ଯଦି ଅଧିକ ହେଇଥାନ୍ତା କ'ଣ? ଭଲ କ'ଣ? ତମେ ଏମିତି କ'ଣ ଏମିତି ଚଗଲା? ହଁ, ଭଲ। ହୁଁ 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 ତ ଫାଇନାଲି ସାଙ୍ଗମାନେ, ମୁଁ ଟିକେ ଏଠି ବସିଲି। ମୋ ମନ ଜମା ବି ଭଲ ନାହିଁ, ବହୁତ ମନ ଦୁଃଖ। ଡୁଗୁ ଆକ୍ଚୁଆଲି ଯାଇଥିଲା ହେୟାର କଟ୍ କରିବା ପାଇଁ ତା ଜେଜେଙ୍କ ସାଙ୍ଗରେ ଯାଇଥିଲା। ଯେହେତୁ ହେୟାର କଟ୍ କଲାବେଳେ, ଏଇଗୁଡ଼ା କଲି ସାଇଜ୍ କଲାବେଳେ ନା ହଲେଇ ଦେଲା ମୁଣ୍ଡକୁ। ଏଇଠୁ ପୁରା ଯାଇଛି କଟ୍, ବାଜି ଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଅଧା ଠାକୁର ପୂଜା କରିଥିଲି, ଆଣିକି ଆସିଲେ ପୁରା ବ୍ଲଡ଼ରେ ଜୁଡ଼ୁବୁଡ଼ୁ। ତାକୁ ନେଇକି ଗଲୁ ହସ୍ପିଟାଲ, ସାଙ୍ଗେ ସାଙ୍ଗେ ଡ୍ରେସିଂ କଲେ, ବ୍ୟାଣ୍ଡେଡ଼ ହେଲା ମୁଣ୍ଡ। ଆଉ ସେଥିପାଇଁ ବିଲକୁଲ ବି ମନ ନାହିଁ। ତାପରେ ମୁଁ ତାକୁ ଟିକେ ଖୁଏଇ ପିଏଇ ଏବେ ଟିକେ ସେ ଆରାମ କରୁଛି। ସେପଟେ ତା ଦାଦା ରୁମ୍ରେ ଯାଇକି ଏସିରେ ବସିଛି। ଯେତେ ଥଣ୍ଡାରେ ରହିବ ନା, ପବନ ବାଜିବ, ସେତେ ଜଲ୍ଦି ଭଲ ହେଇଯିବ। ଆଉ ଆଜି ଦିନଟା ବ୍ୟାଣ୍ଡେଡ଼ ରହିବ, କାଲି ମୁଁ ଖୋଲିଲେ ଆପଣମାନଙ୍କୁ ଦେଖେଇବି। ଆଉ ହଉ, ଏବେ ଲଞ୍ଚରେ ତାର କରିଦେଇକି ଆଣିଛି ଡାଲି ଖିଚୁଡ଼ି। ଏଇଟା ତାର ଭାତ ଆଉ ଡାଲି ମିଶେଇକିରି କରିଦେଲି, ଡାଲି ଖିଚୁଡ଼ି। ଆଉ ମାଛ ଭଜା କରିଦେବି, ସେ ତାର ଖାଇବ। ଆଉ ତ ପ୍ୟାନ୍ ବସେଇ ଦେଇକି ଆସିଛି, ଯାଇକି ଫିସ୍କୁ ଫ୍ରାଏ କରିଦେବି। ମାଛ ଗୁଡ଼ା ସବୁ ଅଛି, ଭାଜିଦେବି। ଆଉ ଘରେ କାହାର ବି ମନ ଭଲ ନାହିଁ, ତ ପଖାଳ ଭାତ ବହୁତ ସାରା ଅଛି। ରୋଷେଇ ବି ଆଜି ମୁଁ କରିନି। ମାଛ ଭଜା, ଭଜା ଭଜି ଆଇଟମ୍, ଛୁଇଁ ଆଳୁ ଏମିତି ଭଜା ଭଜି କରିଦେବୁ, ସମସ୍ତେ ପଖାଳ ଖାଇଦେବୁ। ଖରା ଦିନ ତ ପଖାଳ ବହୁତ ସାରା ବଞ୍ଚି ଯାଇଥିଲା, କେବଳ ଡୁଗୁ ପାଇଁ ହେଲା, ଆଉ ଆମେ ସବୁ ପଖାଳ ହିଁ ଖାଇବୁ। ତ ହଉ, ଚାଲନ୍ତୁ ଯିବା, ବନେଇଦେବା। ମୁଁ ଡୁଗୁକୁ ବି ଦେଖେଇ ଦେଉଛି।
ଏଠି ଫିସ୍ ଭଜା ଚାଲିଛି। ଏପଟେ ଏଥିରେ ମାଛ ଥୁଆ ହେଇଛି, ଭଜା ହେଲା। ଏପଟେ ଚାଲିଛି ଭଜା। କିଏ ଖାଇବ ଫିସ୍? ବିଲେଇ।
ତମର କଣ କରୁଛ ପୁଅ?
ଖାଇ ତୁ ଖାଇ, ତମେ ଖାଇବନି? ଖାଇବନି ତ ଫିସ୍? ଆଉ ଖାଇବ ତ ଛି ଛି ହି ହେ କଣ ହଉଛି? ଡୁଗୁରା ଆଜି ଲଞ୍ଚରେ ଭଜା, ଖିଚୁଡ଼ି। ଏଇଟା ତମର ଥାଳି, ଡାଲି, ଖିଚୁଡ଼ି, ମାଛ ଭଜା ଖାଇ। ହୁଁ? ହଁ, କହୁନ। ହଁ, ବୋଉ ଦେଇଛି, ଖାଇଦିଅ। ଆଉ ମୁଁ ଲଗଉଛି ମାସା, ଦେଖୁନ ଟିକେ, ଖାଉନ, ଖା। ଏହେ ହଉ, ଟିକେ ଫିସ୍ ଖାଇଦିଅ ମୋ ହାତରୁ, ମୋ ହାତରୁ ଟିକେ ଫିସ୍ ଖାଇଦିଅ। ତ ଏଠି ଆମର ଚାଲିବ ଖାଇବା, ପଖାଳ। ପୁରା ଝାଳରେ ମୁଁ ଗାଧେଇ ପଡ଼ିଲିଣି।
କଥା କହ।
ହୁଁ? ଆଗ ମାଛ ଷ୍ଟାର୍ଟ କର।
ରବର ପାଠ ପୁରା ନା ପାଠ ପୁରା ନା ଏଟା ନା ଗଗିଟା।
ଆଉ ଏଠି ହେଉଛି ଆମର ପଣସ ପକୋଡ଼ା। ଆଉ ମୋ ହଜବେଣ୍ଡଙ୍କର ଭାତ ଅଧା ଖିଆ ସରିଲାଣି। ଏପଟେ ମାଛ ଦଳା। ପୁଅ, ଲାଞ୍ଜଟା ରଖିଲୁ କୋଉଠି? ମାରିଦେଲା, ଏତେ ଚଗଲା। ଏଇଟା କାହାର? ଟିକେ ଲାଇଟ୍ ଜଳେଇ ଦେଖେଇଦେଲ। କୁଆଡ଼େ ଯାଉଛୁ? ଆସ ଖାଇବୁ।
ମୁଣ୍ଡରେ ବାଜିବ ବାଜିଲା।
ତ ଫାଇନାଲି ସାଙ୍ଗମାନେ, ରୋଷେଇ ସରିଗଲା, ଫିସ୍ କରି ହେଇଗଲା। ଯେହେତୁ ସକାଳେ ଆମର କେହି ଖାଇ ନଥିଲେ, ସମସ୍ତେ ପଖାଳ ଖାଇଥିଲେ, ମାଛ ସେମିତି ଥିଲା। ଏଇନା ସବୁ ତରକାରୀ ବନେଇ ଦେଇଛି ଆଉ ଗରମ ଭାତ ଖାଇବେ। ଯେହେତୁ କାଲି ଅଛି ସଂକ୍ରାନ୍ତି, ତ ଆଜି ରାତି ଭାତ ଖାଇବେ ସମସ୍ତେ, ଆଉ ବୁଧବାର ବି ଅଛି। ତ ହଜବେଣ୍ଡ ଆଉ ପୁଅ ସେପଟେ ଆମର ଯେଉଁ ଘର ରେଣ୍ଟରେ ଅଛନ୍ତି, ସେଠି ଯାଇକିରି ଖେଳୁଛି ପୁଅ। ଯେହେତୁ ପୁଅ ଟିକେ ଦୁଷ୍ଟ, ସେ ଘରେ ରହିପାରୁନି, ତା ବାବା ନେଇକି ଆସୁଛନ୍ତି। କୁଆଡ଼େ ଯାଇଥିଲୁ? ବାବୁନ ଭାଇ ଘରକୁ। ଖାଇବନି କି? 8:30 ହେଲାଣି ପୁରା। ଏଇଠି ଆମ ଗାଡ଼ି ଥୁଆ ହେଇଛି। ଏଇଟା ଛୋଟ ଗାଡ଼ିଟା, ହଜବେଣ୍ଡଙ୍କ ଗାଡ଼ି ସେପଟେ ଅଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଏଠି ଆମ ଗାଡ଼ିରେ କ୍ରିଷ୍ଣାର ଷ୍ଟାର ନେମ୍ ଲେଖା ହେଇଛି। ଏ ଗାଡ଼ିରେ ଦେଖ, କ୍ରିଷ୍ଣା ନାଁ ଲେଖା ହେଇଛି। ଦାଦା ଲେଖି ଅଛି କ୍ରିଷ୍ଣା। ଡୁଗୁ ଦାଦା ତ ନାଁଟାକୁ ଗାଡ଼ିରେ ପ୍ରିଣ୍ଟ ଆଉଟ୍ କରି ଆଣିଛି। ଖୋଇଦବା ପୁଅକୁ ଟିକେ, ଧରିବ ତାକୁ। ଆଜି ମୁଣ୍ଡକୁ ହାତ ମରେଇ ଦବନି, ସେ ଏମିତି ଏମିତି ଯୋଉ ହଉଛି। ତମେ ଟିକେ ତାକୁ ଧରିବ, ମୁଁ ଖୋଇବି।
ହଁ ପରା, କେମିତି ଖୁଏଇବି ମୋର ଟେନସନ୍ ହେଲାଣି। ଦିନରେ ତ ଯେମିତି ପାଇଲା ସେମିତି ଟିକେ ଖୁଏଇ ଦେଇଛି। ଦୌଡୁଛି, ଖାଲି ଦୌଡୁଛି, ଦୌଡୁ ନା।
ତ ଫାଇନାଲି ସାଙ୍ଗମାନେ, ରାତି ହେଲାଣି, ଡିନର୍ ଟାଇମ୍। ତ ଡିନର୍ରେ ଆମର ଚାଲିଛି ଖାଇବା। ତ ପୁଅ ଏଇଠି ଶୋଇପଡ଼ିଲାଣି, ମଶାରୀ ଦେଇ ଦେଇଛୁ। ଆଉ ଏପଟେ ମୁଁ ଖାଇବି। ଆଉ ଫିସ୍ କରି ତ ହେଇଥିଲା, ଆପଣମାନଙ୍କୁ କହିଛି। ମୋତେ ଇଚ୍ଛା ହେଲାନି, କାରଣ ସନ୍ଧ୍ୟାବେଳେ ଖାଇ ଦେଇଥିଲି ନା ଏତେ ସାରା। ତ ଏଇନା ବାସ୍ ଏତିକି। ତ ଏଇଠି ରହିଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।